ଛାଡ଼, ଇରେ ମୋର ଥାନା ଡ୍ୟୁଟି, ଛାଡ଼।
ପ୍ଲିଜ ସାର୍, ଏଇଟା ହଉଛି ଲାଷ୍ଟ ଚାନ୍ସ, ପ୍ଲିଜ।
ତତେ କେତେ ଥର କହିଛି, ମୋର ରାତିରେ ଇନଷ୍ଟିଚ୍ୟୁଟ ଖୋଲା, ଦିନରେ ମୋର ଥାନା ଡ୍ୟୁଟି। ଛାଡ଼ ବାଟ।
ସାର୍, ମୁଁ କଣ
ତୁ ଅବାଧ୍ୟ, ନ କହିଲେ ଛାଡ଼ିବନି। ଯାହା କହିବା କଥା ସର୍ଟରେ କହ।
ସାର୍, କଥା କଣ କି, ମୁଁ ବିଶେଷ ସୂତ୍ରରୁ ଖବର ପାଇଛି ମୋ ପ୍ରେମିକା ଆଜି ବିୟୁଟି ପାର୍ଲର ଆସୁଛି। ସାର୍, ତାକୁ ଦେଖା କରିବା ମୋର ନିହାତି ଜରୁରୀ, ତାକୁ ପଟେଇବାଟା ମୋର ନିହାତି ଦରକାର।
ତୁ ଏତେ ଦିନ ଟ୍ରେନିଂ ନେଲୁ, ତୋ ପ୍ରେମିକାଟାକୁ ପଟେଇ ପାରିଲୁନି? ତୋ ଦେଇକି ପ୍ରେମ ହେଇପାରିବନି, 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 ହେଇପାରିବନି।
ଫସିଛି, 50% ଫସିଛି, ଆଉ ବାକି ଫସିଲେ ଖୁସି, ନ ଫସିଲେ ଢୋ। ତାକୁ ଯଦି ମୁଁ ପାଖରେ ପାଇବି ନା, କଣ ଗୋଟେ ଘଟଣା ଘଟେଇ ଦେବି ନା।
Bloody stupid ଛେଣ୍ଡା ପାଗି। ହେଲେ କଣ ଘଟଣା ଘଟେଇ ଦେବା କଥା କହିଲୁନି? ପ୍ରେମିକାକୁ ପଟେଇନୁ, କହିଲୁନି ଘଟଣା ଘଟେଇ ଦେବୁ, ନିଜେ ମରିବୁ, ମତେ ମାରିବୁ, ସାର୍ ମୋ ଇନଷ୍ଟିଚ୍ୟୁଟର ବଦନାମ କରିବୁ। ଏଇ ରେ ତୋଲା ଯାଉ କରୁରୁ କରୁରୁ ନ ଖାଇ ଏକାଥରେ ମଝିରେ ହାତ ପୁରେଇ ଦଉଛୁ, ପୁରେଇ ଦଉଛୁ, ପୁରେଇ ଦଉଛୁ।
ମୋର ଆଉ ଜ୍ଞାନ ରହୁନି।
କାଇଁ ଜ୍ଞାନ ନେ ଶୁଣ, ଯେତେବେଳେ ତୋ ପ୍ରେମିକାକୁ ଦେଖିବୁ ବିୟୁଟି ପାର୍ଲର ଗଲା, ତା ପଛେ ପଛେ ଟପ୍ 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 ହେଇକିରି ଯିବୁ।
ଆଜ୍ଞା। ଆଜ୍ଞା,
ଏମିତି କଥାବାର୍ତ୍ତା କରିବୁ ଯେମିତି ଥପ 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 ଏଇ ମହୁ ଧରି।
ଚାଟିଦେଲି।
ନାଇଁ, ଆଉ ତାପରେ ଦେଖିବୁ ସେ ଯେତେବେଳେ ପି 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 ବାନ୍ତି କରିବ,
ଖାଇଦେବି।
ତୁ ତା ମୁଡ ନଷ୍ଟ କରିଦଉଛୁ।
ସାରେ, ଧରନ୍ତୁ ସିଏ ବାନ୍ତି କଲା, ତାପରେ
ଦେଖିବୁ କେହି କୁଆଡେ ନାହାନ୍ତି।
ଆଜ୍ଞା,
ପଟାସ କିନା କେହି ପଡି ତା ହସ୍ତଟାକୁ ଧରିଦବୁ।
ଆଜ୍ଞା,
ହସ୍ତଟାକୁ ଧରି ନେଇ ହସ୍ତ ପରେ ହସ୍ତ ମର୍ଦ୍ଦନ କରିବୁ। ତାପରେ ଦେଖିବୁ ନୋ କମ୍ପ୍ଲେନ। ଭିଡି ଆଣି ଚୁଟିର ଗୋଟେ କିସ୍ କରିଦବୁ, କିସ୍ କରିଦବୁ, କିସ୍ କରିଦବୁ।
ମୋ ପାଟି ଭିତରେ ଡାଙ୍ଗରା ପଶିଯିବେ, ମୋ ପେଟରେ ବଂଶ ବୃଦ୍ଧି କରିବେ, ମୋ ପେଟ କୁଣ୍ଡେଇ ହବ ସାରେ।
ଆମେ ଉଙ୍କୁଣି ମରା ଔଷଧ ଖାଇଦବୁ, ସବୁ ସଫା ହେଇଯିବ। ଯା।
ଆଜ୍ଞା, ଗୁଡ ଆଜ୍ଞା, ଚାଲିଲି ସାର୍, ଚାଲିଲି।
ଗଣ୍ଠି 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 ଗଣ୍ଠି, ଶୁଣ ଶୁଣ, ଆରେ ତୁ ତ ଆସିଲା ବେଳକୁ ମାର୍କେଟ ଦେଇକି ଆସିବୁ।
ଆଜ୍ଞା।
ପରିବା ଦୋକାନରେ ଦେଖି ଲମ୍ବା ଲମ୍ବା ବାଇଗଣ, ଗୋଲ ଗୋଲ ଆଳୁ ଦେଖିକି 5-6 କେଜି ଖଣ୍ଡେ ଘିନି ଆସିବୁ। ଆଉ ଯଦି ପଇସା ବଞ୍ଚିବ ଚା ଫା ପିଇଦେବୁ।
ସାର୍, ବଜାରରେ ପରିବା ରେଟ୍ କେତେ ଜାଣିଛନ୍ତି ନା? ଆଉ 50 ଟଙ୍କା ଦେଇକି କହୁଛନ୍ତି ଲମ୍ବା ଲମ୍ବା ବାଇଗଣ, ଗୋଲ ଗୋଲ ଆଳୁ, 4-6 କିଲୋ ନେଇକି ଆସିବି।
ଆମେ ପରିବା ରେଟ୍ ଯେତେ ହଉ, ଆମେ ହେଲୁ ଥାନା ବାଲା, ଆମର କନସେସନ ଅଛି। ତାପରେ ଖାଲି କହିଦେବୁ ନାଥ ବାବୁଙ୍କର।
ନାଥ ବାବୁଙ୍କର।
ତାପରେ ଦେଖିବୁ ପରିବା ଦେଇକି ତତେ ଟଙ୍କା ଫେରେଇଦବ, ଚାହା ବି ପିଇବାକୁ ଦବ। ଯା, ଆରେ ଗୁରୁର ସେବା ଭଗବାନଙ୍କର ସେବା। ଯା।
ଚାଲିଲେ।
ତା ଏତେ ଦିନ ପରେ ଟ୍ରେନିଂ ନେଇଗଲା, ଫେରିଲେ ଜଣା ପଡିବ କେତେ ବାଟ ସେ ସକ୍ସେସ ହେଇଛି।
ବାପା, ମତେ କାହିଁ ଡାକିଲ ଫଟାକ ସେ? ତମ ଫୋନ ପାଇଁ ମୁଁ ପୁରା ଚାଲି ଆସିଲି। ଏ ବାପା, ମୋ ପର୍ସ ଆଣିବାକୁ ମୁଁ ଭୁଲି ଯାଇଛି। ଏ ବାପା, ବାପା, ଚାଲ ବାପା, ମତେ 200 ଟଙ୍କା ଦେଲ, ମୁଁ ଟିକେ ବିୟୁଟି ପାର୍ଲର ଯାଇ ମୋ ଫେସିଆଲ କରି ଫଟାକ ସେ।
ଖାଲି ବିୟୁଟି ପାର୍ଲର, ବିୟୁଟି ପାର୍ଲର, ସେଇ ଯାଇ ଟଙ୍କା ଗୁଡା ଖାଲି ଖର୍ଚ୍ଚ କରିବୁ। ବରଂ ଅପେକ୍ଷା କର, ଗଣ୍ଠି ଯାଇଛି ପରିବା ପତ୍ର କଣ ଦିଟା ଆଣି ବନେଇକିରି ଘରକୁ ପଳେଇବୁ।
ମୁଁ ସେ ପରିବା ପତ୍ର ନେଇକି ଯାଇପାରିବିନି।
ହଁ, ତତେ କଣ ପର୍ବତ ଭଳିଆ ଲାଗୁଛି? ଆଉ ପଲିଥିନରେ ଆଣିବ, ହାତରେ ଧରିବ, ଚୁପ ଚୁପ ହେଇକି ଚାଲିବ।
ପଇସା ନେଇକି ଯାଇପାରିବିନି।
ହଁ, ନହେଲା ନାହିଁ। ନେ, ଭଦ୍ରକ ବାଟ ଦେଇକି ଆସୁଥିଲି, ଦିଟା ପାଳୁଅ ନଡୁ ନେଇ ୟାକୁ ନେଇ ଯା, ଖାଇସାରି ଗୋଟେ ଖାଇବୁ, ପାଣି ପିଇଦବୁ, ଭାତ ପାଇଁ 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 କି ହଜମ ହେଇଯିବ।
ବାପା, ତମ ଡ୍ୟୁଟି ତ ସରିବ ସନ୍ଧ୍ୟାବେଳେ, ତମେ ତ ନେଇକି ଯାଇପାରିବନି, ମତେ ଏସବୁ ନେଇକି ଯିବାକୁ ପଡିବ।
ବୋଲ।
ମୁଁ ଝିଅ ପିଲାଟା, ଇଏ ଲଡୁ, ଇଏ ପରିବା ମୁଁ କୋଉଠି ପୁରେଇକି ରଖିବି କହିଲ? ଏ ବାପା, ବାପା, ଦେଲ ଦେଲ, ମତେ 200 ଟଙ୍କା ଦେଲ।
ଟଙ୍କା କଥା ତ ଭୁଲୁନୁ।
ଟଙ୍କା କଥା କିଏ କଣ ଭୁଲେ?
ନା, ତାକୁ ମନରେ ରଖିଛୁ। ଆଉ କଣ
ଦିଅ।
ଲଡୁ ରେ।
ହଁ, ଦିଅ।
ଯା।
ବାପା, ମୁଁ ଯାଉଛି।
ହଁ, ଯା। ଖକି ଖକି, ଶୁଣ ଶୁଣ।
କଣ?
ଗଲାବେଳେ ବାଟରେ କାହା ସାଙ୍ଗରେ କଥାବାର୍ତ୍ତା ହବୁନି।
ବାପା, ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେବିନି।
ଖକି ଖକି, ବାଟରେ ଦେଖିକି ଯିବୁ, ନହେଲେ ଆଜିକାଲିକା ଏ ବାଳୁଙ୍ଗା ଟୋକା ମୋଟର ସାଇକେଲ ବଜେଇ ଦେଇକି କହିବେ କୁକୁର ଗଳିଗଲା।
ବାପା, ମୁଁ ଦେଖିକି ଯିବି।
ହଁ, ଯା।
ଖତି, ଶୁଣ ଶୁଣ ମା, କବାଟ କିଳିକିରି ଶୋଇବୁ, ଭିତରେ କାହାକୁ ପୁରେଇ ଦବୁନି, ପୁରେଇ ଦବୁନି।
ବାପା, ମୁଁ କାହାକୁ ପୁରେଇ ଦେବିନି, ଫଟାକ ସେ।
ଯା। ଆଉ ଆଜିକାଲି ବେଳ କାଳର ଠିକ ଅଛି। ଏଇ ଯୋଉ ଛାଡ଼, ଇରେ କଣ ମୋଟର ଗୁଡା ବନ୍ଦ ହେଇଗଲା। ଓହୋ, ଏ ମାନେ ସେ ପାଖ ଖୋଲିଛି, ମାଛ ଛେଞ୍ଚଡ଼ା କରେ, ସେଇଠି ଗଣ୍ଡେ ଖାଇଦେଇକି ଏଇଠି ଟିକେ ଶୋଇପଡିବା। ଆଉ କିଏ ଆଉ ଘରକୁ ଯାଉଛି?
ମତେ ମାଡ଼ କରିବାକୁ ପଠେଇ ଦେଇ ଏଠି ଶାନ୍ତିରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି।
ଶଳା ଭୂତରେ।
ଗଟି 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 ଗଟି।
ଆରେ ଗଣ୍ଠି, ତୋର ଅବସ୍ଥା କଣ ଏମିତି?
ଆଜ୍ଞା। ମୋର ଆଜି ଏ ଅବସ୍ଥା ହେଇଛି କେବଳ ଆପଣଙ୍କ ପାଇଁ।
କାହିଁକି?
ସାରେ, ଆପଣ ମତେ ପରିବା ପାଇଁ ମାର୍କେଟକୁ ପଠେଇଲେ।
ହଁ, ପଠେଇଲି।
ମୁଁ ଟାଉନ ବସ ସେପଟେ ମାର୍କେଟକୁ ଯାଉଥିଲି।
ହଁ, ଯାଉଥିଲୁ।
ବସରେ ପ୍ରବଳ ଭିଡ।
ଭିଡ।
ଟେକା ଟେକି ଲୋକ। ସେଇ ସମୟରେ ମୋ ପେଟ କୁଣ୍ଡେଇ ହେଲା।
ପେଟ?
ମୋ ପେଟ କୁଣ୍ଡଉଛି ଭାବି ଗୋଟେ ବୁଢୀ ମାଉସୀର ପେଟକୁ ମୁଁ କୁଣ୍ଡେଇ।
ଆରେ ସେ ବୁଢୀଟା ପେଟଟାକୁ କୁଣ୍ଡେଇଲୁ? ଆରେ ବୁଢୀ କିଛି ଦେଲା କି?
କେହି ମୋ କଥା ଶୁଣିଲେନି। ବୁଢା ବୁଢୀ ଟୋକା ଟୋକି ଯିଏ ଯାହା ପାଇଲେ ଅଟା ଟେଟା ଭଳିଆ ଫୁଟୁ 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 ଟେକି ଦେଇ ଚାଲିଗଲା।
ସେଠି ଦେଲେ? ଓହୋ।
ମାଇଲେ ମାଇଲେ ମନ ଦୁଃଖ ନାହିଁ, ମୋ ପେଣ୍ଟ ସାର୍ଟ ଖୋଲିଲି, ମୋ ଅକା ପିନ୍ଧେଇ ଚାଲିତା।
ଗଣ୍ଠି, ତୋରେ ଡ୍ରେସଟା ତ ଆଉ କୋଉଠି ମିଳିବ ନେଇ ରେ।
ସାରେ, ମୁଁ ବେଲା ବଡ଼ ଏଇ ରୁମାଲଟା ଥିଲା ବୋଲି ମୋ ଇଜ୍ଜତ ରହିଗଲା।
ଓରେ। ଗଣ୍ଠି, ତୁ ଏ ରୁମାଲ ପାଇଲୁ କୋଉଠୁ?
ଆଜ୍ଞା। ମୋ ପ୍ରେମିକା ଦେଇଥିଲା।
ଗଣ୍ଠି, ଏ ରୁମାଲ ଭିତରେ ଲଡୁ ଫଡୁ?
ଆଜ୍ଞା। ଦିଟା ଲଡୁ ଥିଲା ସାର୍, ବୁଝି ବୁଝିକି ପାଟିରେ ପୁରେଇ ଦେଇଛି।
ଏ ଶଳା ଶାଗୁଣା ମୋ ଘରେ ପଶିକି ଖୁମ୍ପୁଛି। ଆଉ ଏ ଗଣ୍ଠି, ତୋ ପ୍ରେମିକା ନାଁ କଣ?
ଆଜ୍ଞା। ମୁଁ କଣ ପଚାରିଛି ସାର୍?
ଆଉ
ଆପଣ ଯୋଉ ଫର୍ମୁଲା ଦେଇଥିଲେ, ମୁଁ ତାକୁ ପୁଟ କଲା ବେଳକୁ ମୋ ପାଟିରେ ଲଡୁ ଦିଟା ପୁରେଇ ଦେଇ ଚାଲିଗଲା।
ଏ ଶଳା, ଇଏ ଦଳେଇ ଖାଇ ଭାଙ୍ଗିଲା ଭଳିଆ ମୋ ବିଶ୍ୱାସର ବନ୍ଧ ଆସ୍ତେ ଆସ୍ତେ ଭାଙ୍ଗିବାକୁ ବସିଲା। ଏ ଶଳାଟି ଭସ୍ମାସୁର। ଆରେ ଗଣ୍ଠି, ତୁ ଶଳାଟି ମୋ ଝିଅକୁ ପ୍ରେମ କରୁ।
ଆଜ୍ଞା। ସାର୍, ଆପଣ ଗୋଟେ ବେକାରିଆ କଥା କରୁଛନ୍ତି।
ବେକାରିଆ କଥା କଣ ବେ? ଏ ରୁମାଲ ମୁଁ ମୋ ଝିଅକୁ ଦେଇଥିଲି, ଲଡୁ ମୁଁ ମୋ ଝିଅକୁ ଦେଇଥିଲି, ମୁଁ କେମିତି ବିଶ୍ୱାସ କରିବି ତୁ ମୋ ଖୁଣ୍ଟରେ ହୁକ ପକଉନୁ?
ସାର୍,
କଣ?
ଆପଣ ମୋ ଗୁରୁ, ମୁଁ ଆପଣଙ୍କ ଶିଷ୍ୟ। ମୁଁ ଆପଣଙ୍କ ଦେହ ଛୁଇଁ ଶପଥ କରି କହୁଛି।
କଣ?
ମୋ ପ୍ରେମିକା ଆପଣଙ୍କ ଝିଅ।
ନୁହଁ?
ନାଇଁ ଆଜ୍ଞା।
ତାହେଲେ ଟ୍ରେନିଂ ନେ, ପ୍ରେମ ପଥରେ ଆଗେଇ ଯା, ଆଗେଇ ଯା, ଆଗେଇ ଯା। ଗଣ୍ଠି, ଗଣ୍ଠି, ଗଣ୍ଠି,
ଆଜ୍ଞା। ଆଜ୍ଞା। ଏଇଠି ଏଇଠି ଏଇଠି।
ତୁ ହଉଛୁ ଏ ଦେଶର ଜଣେ ଆଦର୍ଶବାନ ଯୁବକ।
କଣ? କାହିଁ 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 କାହିଁକି?
ବିନା ଯୌତୁକରେ ମୋ ଝିଅକୁ ବାହା ହେଇ ମତେ ଯୌତୁକ ଯନ୍ତ୍ରଣାରୁ ମୁକ୍ତି ଦେ।
ଆଚ୍ଛା।
ହେଲେ ମୁଁ ଯୌତୁକ ଦେବି।
ଦେବେ?
ହଁ।
କଣ ଦେବେ?
12,000 ଟଙ୍କିଆ ପାଇଖାନା। ମୋ ଝିଅ ବି କହିଲା ଭଳିଆ ଟିଭି ସାମ୍ନାରେ ଛିଡା ହେଇ କହିବ।
କଣ କହିବ?
କହିବ।
କଣ କହିବ?
ମୋ ବାପା ମୋ ମାନା ରଖିଲେ ଯୌତୁକ 12,000 ପାଇଖାନା ଦେବେ, ପାଇଖାନା ଦେବେ, ପାଇଖାନା ଦେବେ।
ଯା ହଉ, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ତମେ ଠିକ ମାନିଛ ହଜୁରଜି, ସେଥିପାଇଁ ମୁଁ ତମ ଉପରେ ଖୁସି ହେଲି। ମାଲ ଟିକେ ଦଉଛି, ମାରିଦିଅ। ମାଲ ଧରନ୍ତୁ, ପିଅନ୍ତୁ।
ନିଶା ହେଇଯିବ।
ନିଶା ହେଇଯିବ। ଆରେ ଶ୍ୱଶୁରଜୀ, ପୋଲିସିଆ ଲୋକ ହେଇ ଏଇ ମଦ ପିଇବାକୁ ଡରୁଛ? ମଦ ପିଇବା କଣ ଡରୁଛ?
ଡରୁଛି?
ଡରୁନା।
କଣ କହିଲୁ? ଡରୁଛି?
ଆଉ କଣ?
ପି ପି ପ୍ରଶାନ୍ତ ମହାସାଗର ତାକୁ ପିଇଦେବି। ତୁ କଣ ଭାବିଛୁ ମୁଁ ଡରୁଛି?
ଡରୁନା।
କିଏ?
ପିଉନା।
ମୁଁ ପିଇବି।
ଯେତେ ପିଇବା କଥା ପିଅନ୍ତୁ, ସଫିସିଏଣ୍ଟ ଅଛି ହେଲା। ବାସ୍, ତ ଭଲ ନଉଛନ୍ତି ଆଉ ନଉନାହାନ୍ତି କଣ?
ଆଉ ଦେ, ଆଉ ଦେ।
ଶଶୁଜି, ଆଉ ମାଲ ବେଶୀ ପିଅନ୍ତୁନି, କଲିଜା ଫାଟିଯିବ।
ଆରେ ଭାଗବତ ପଦରେ କଣ ଅଛି?
କଣ ଅଛି?
କଣ ଅଛି?
କଣ ଅଛି ନା?
କ୍ଷୀର ଖାଇ ବସିଲେ ପାଖରେ ଥିବ
କିଏ?
ଗାଈ।
ଆଚ୍ଛା ଆଚ୍ଛା।
ମଦ ପିଇ ବସିଲେ ପାଖରେ ଥିବ ଜୋଇଁ।
କିଏ?
ପିଏ ନା।
ସସୁଜି, ସସୁଜି।
ମୁଁ ଠିକ ଅଛି।
ନାଇଁ ନାଇଁ, ଠିକ ନାହାନ୍ତି, ଗୋଡ଼ ଏପଟ ସେପଟ ପଡ଼ିଲାଣି, ବେଶୀ ପିଅନ୍ତୁନି। ବେଶୀ ପିଇ କୋଉଠି ଭୁଲ ଭାଲ କାମ କଲେ ସିଆଡ଼େ ମାରାଣ୍ଡି ସାର୍ ରାଗିବେ।
ରାଗିବ?
ଆଉ ରାଗିବେନି?
କାହିଁ ରାଗିବ?
ଆଉ ଭୁଲ କାମ କରିବେ ମଦ ପିଇବ।
କାହିଁ ରାଗିବ?
ଆଉ କଣ?
ଆରେ ସେ ତ ଯାହା କରୁଛି କାହିଁ ମୁଁ ଲାଗୁନି? ଭାବିଛି ମୁଁ କି ଜାଣିନି?
ଜାଣିଛନ୍ତି।
ସବୁ ଜାଣିଛି।
କଣ ଜାଣିଛନ୍ତି?
ସବୁ ଜାଣିଛି। ଏସ୍ପି ସାହେବଙ୍କ ଆଗରେ କହିଦେବି, ଶଳା ଚାକିରି ଖାଇଦେବି, ଚାକିରି ଖାଇଦେବି, ଚାକିରି ଖାଇଦେବି।
ହସୁଛି। ଆଚ୍ଛା, ମାରାଣ୍ଡି ସାର୍ ଏମିତି କି ଭୁଲ କାମ କରିଛନ୍ତି ଯେ ତମେ ଏସପି ସାର୍ଙ୍କୁ କହିଦବ?
ଶୁଣୁ,
କଣ?
ତୁ କାହା ଆଗରେ କହିଦେବୁ?
ହସୁଜି, ମୁଁ ତମ ଜ୍ୱାଇଁ ପୁଅ, ଏକୋଇଶ ବଳା ବିଶିକେଶନ, ଗୋଟାଏ ଜ୍ୱାଇଁ, ତମ ଦେହ ଛୁଇଁ କହୁଛି, ଏକଥା ମୁଁ କାହାକୁ କହିବିନି। ମାରାଣ୍ଡି ସାର୍ କଣ ଭୁଲ କାମ କରିଛନ୍ତି ମତେ କହିଲେ।
ଶୁଣୁ।
କହୁନା।
କଣ କହିବୁ?
କହିଲେ କହିବିନି।
ସୁବ୍ରତ ମିଶ୍ର ମାଇକିନା ସ୍ୱପ୍ନା ମ୍ୟାଡମ ସାଙ୍ଗରେ ଆମ ମାରାଣ୍ଡି ସାରଙ୍କର 2 ନମ୍ବର କାରବାର ଅଛି, କାରବାର ଅଛି, କାରବାର ଅଛି, କାରବାର ଅଛି, କାରବାର ଅଛି, କାରବାର ଅଛି।
ହସୁଜି,
କାରବାର ଅଛି, କାରବାର।
ମାଲ ଟିକେ ମାରିଦେଲେ।
ଦେ, ଯେତେଲା ଦେ ଯା, ମୁଁ ପିଇଦେବି।
କିଛି ନେଇକି ମାଲ ସଫିସିଏଣ୍ଟ।
ପର୍ବ ଆଉ।
ବାସ୍।
ଆଉ ଦେ, ଆଉ ଦେ।
କଣ ମାରାଣ୍ଡି ସାରଙ୍କ କଥା ଟିକେ କହିଲେ ଆଉ ଥରେ।
ଆଉ ତୋର ମନରେ
କଣ ମୁଁ ଜାଣି ମୁଁ ଶୁଣିପାରି। ଅନ୍ୟ ମାଇଣ୍ଡ ହେଇଯାଉଛି, ମୁଁ କଣ କରିବି?
ହଁ, ଶୁଣ।
ହଁ, କୁହ।
ସୁବ୍ରତ ମିଶ୍ର ମାଇକିନା ସ୍ୱପ୍ନା ମ୍ୟାଡମ ସାଙ୍ଗରେ ଆମ ମାରାଣ୍ଡି ସାରଙ୍କର 2 ନମ୍ବର ସମ୍ପର୍କ ଅଛି, ସମ୍ପର୍କ ଅଛି, ସମ୍ପର୍କ ଅଛି।
ହସୁଛି। ତାପରେ କଣ ହେଲା କୁହନ୍ତୁ।
ଦିନେ ସୁବ୍ରତ ମିଶ୍ର ଘରେ ନଥିଲା, ଆମ ମାରାଣ୍ଡି ସାର୍ ତା ଘରେ ପଶି ତା ଭଉଣୀ କବିତାଟାକୁ ରେପ୍ କରିଦେଲେ, ରେପ୍ କରିଦେଲେ, ରେପ୍ କରିଦେଲେ।
ତାପରେ କଣ ହେଲା?
ରେପ୍ କରିଦେଲେ। ତାପରେ ଇଏ ଏସ୍ଆଇ ମଦନ ଖୁରାନା ଭିଡିଓ ସୁଟିଂ କରି ବୈକୁଣ୍ଠ ମିଶ୍ର ମାଷ୍ଟର ଫଟୋ ସାଙ୍ଗରେ ଇଏ କବିତା ଫଟୋକୁ ଯୋଡ଼ିଦେଲା, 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 ଯୋଡ଼ିଦେଲା।
ତାପରେ କଣ ହେଲା କୁହନ୍ତୁ।
ବୈକୁଣ୍ଠ ମିଶ୍ର ବଦନାମ ବା ଭୟରେ ବା ବାହା ହେବାକୁ ରାଜି ହେଇଗଲା। ବୁଢାକୁ ବ୍ଲଡ କ୍ୟାନ୍ସର ହେଇଗଲା।
ଆଚ୍ଛା ଆଚ୍ଛା।
ତା ପୁଅ ପପୁ, ପପୁ, ପପୁ ବାପୁକୁ ଭଲ କରିବାକୁ ଯାଇ ଆମ ମାରାଣ୍ଡି ସାରଙ୍କଠୁ 10 ଲକ୍ଷ ଟଙ୍କା ନେଇ ମାରାଣ୍ଡି ସାରଙ୍କ ଭଉଣୀକୁ ବାହା ହେବାକୁ ରାଜି ହେଇଗଲା, ରାଜି।
ପପୁ, ପପୁ। ତାପରେ କଣ ହେଲା କୁହନ୍ତୁ।
ମଦନ ଖୁରାନାଟାକୁ ଆମ ସାର୍ ମାରିଦେଲେ।
ଆଚ୍ଛା, ସେ ସୁବ୍ରତ ମିଶ୍ର କଥା ମତେ ଟିକେ କହିଲେ।
ଶୁଣୁ, କାହାକୁ କହିଲୁ?
କହିଲେ ହସୁଛି, କାହାକୁ କହିବିନି, କୁହନ୍ତୁ। କୁହନ୍ତୁ।
କେହି ନାହିଁ?
ନାଇଁ, କେହି ନାହାନ୍ତି, ମୁଁ ଏକୁଟିଆ ଅଛି, କୁହନ୍ତୁ।
ତୁ କାହାକୁ କହିବୁ?
ଶ୍ୱଶୁରଜୀ, ମୁଁ ତମ ଜ୍ୱାଇଁ ପୁଅ, କହିଛି କାହାକୁ କହିବିନି।
ମୁଁ କଣ? ସ୍ୱପ୍ନା ମ୍ୟାଡମ ଆମ ମାରାଣ୍ଡି ସାର୍ 2 ଜଣ ଯାକ ମିଶିକି ସୁବ୍ରତ ମିଶ୍ରଟାକୁ ମାରିଦେଲେ। ଗଣ୍ଠି।
ଆଜ୍ଞା। କଣ?
ତୁ ଟେପ୍ କରୁଥିଲୁ?
ଟେପ୍ କରୁଥିଲି ମୁଁ? ଟେପ୍?
ଟେପ୍ କରୁଥିଲୁ? ଗଣ୍ଠି।
ଆଜ୍ଞା।
ଦେଖିଲୁ ମୋ ଗାଲରେ କଣ ପଡିଲା?
ନାଇଁ, ପୁରା ଚିକଣ ପରିଷ୍କାର ଅଛି, କିଛି ନାହିଁ।
ପରିଷ୍କାର?
ପୁରା ପରିଷ୍କାର।
କିଛି ପକା ବସ୍।
ନାଇଁ, ପୁରା ଠିକଣା ଦେଖାଯାଉଛି।
ତୁ ମାଇଲୁ କି?
ମୁଁ ମାରିବି? ଶ୍ୱଶୁରଜୀ, ମୁଁ ତମ ଜ୍ୱାଇଁ ପୁଅ, ମୋ ହାତ କେବେ ଉଠିବ? ହାତ ଉଠିନି।
ନା, ଉଠିବ।
ଉଠିବ।
ମୋ ଶ୍ୱଶୁର।
ଶ୍ୱଶୁର ଅସୁର ବେ।
ମତେ ମାରନ୍ତି।
ଶଳା, ଏତେ ସତ କଥା ଜାଣିଛୁ, କାହାକୁ ନ କହି ଦିଦିର ପରିବାର ତୁ ଧ୍ୱଂସ କରିଦେଲୁ। ତୋର ସବୁ କଥା ଏ ମୋବାଇଲରେ ରେକର୍ଡିଂ କରିଛି, ଏସପି ସାର୍ଙ୍କୁ ଦେବି, ତୋ ଚାକିରି ଖାଇ।
ମଦ ନିଶାରେ ମୁଁ କଣ କହୁଛି?
ମଦ ନିଶାରେ କୁହାଯାଉଛି ନାଇଁ?
ତୁ ଏସପି ସାର୍ କାହିଁ?
ମୋ ସହିତ ଏସପି ସାର୍ ପାଖକୁ ଚାଲ।
ନା।
ଯିବୁନି?
ନା।
ବାଡେ ଗୋଡ ହାତ ଭାଙ୍ଗିଦେ।
ଭାଙ୍ଗିବାନି କହୁଛ କଣ? ଏଇଟାକୁ ବାର ବାର ଜୀବନରୁ ମାରିଦିଅ।
ଖକି।
ଏଇଟା ମରିଗଲେ ମୁଁ ମୁଣ୍ଡ ଧୋଇକି ଗାଧେଇ ପଡିବି।
ବାପାକୁ ଏମିତି କହନ୍ତି?
ବାପା ନା ମୋ ଚୋପା।
ବାପା।
ତୁ ଯୋଉ କାମ କରୁଛୁ, ତୋ ମୁହଁ କନ୍ୟାକୁ ମତେ ଘୃଣା ଲାଗୁଛି, ଫଟା।
ଖକି।
ହଁ?
ବୁଢାକୁ ଧର, ଘୋଷାଡ଼ି ଘୋଷାଡ଼ିକା ଏସପି ସାର୍।
ଏତେ ମାଇଲ, ମୁଁ କିଛି କହିଛି?
ଶ୍ୱଶୁରଜୀ, ତମେ ଆଉ କହିବ କଣ?
ଆଉ ଟିକେ ମାଲ।
ହଁ, ଆହୁରି ପିଇବ ଖକି? ପୁରା ତମ।
ଆଉ ଅତି ଶ୍ରଦ୍ଧାରେ ସତୀ।
ଲାଜର ଓଢ଼ଣୀ ପଡ଼ିବ ଲାଜର।
ସିନ୍ଦୁର ସିନ୍ଦୁର, ତମ ହାତେ ପିନ୍ଧିବି ସିନ୍ଦୁର।
ମୋ ଖୁସିର ଅଗଣା ଖୁସିରେ ସଜିଛି, ସତର ଦେଇ ସଜେଇ ଦେଇଛି, ତୋ ଆସିଲେ ହସିବ ଛୋଟିଆ ଘର। ଲାଜର ଲାଜର, ଓଢ଼ଣୀ ତ ପଡ଼ିବ ଲାଜର।
ସିନ୍ଦୁର ସିନ୍ଦୁର, ତମ ହାତେ ପିନ୍ଧିବି ସିନ୍ଦୁର।
ରାତି କିଛି କହୁଥିବ, କିଛି କହିବ ଦୀପ, ପ୍ରେମ ଆମ ହେଇଯିବ ନୂଆ ଦୁନିଆ କପ। ରାତି କିଛି କହୁଥିବ, କିଛି କହିବ ଦୀପ, ପ୍ରେମ ଆମ ହେଇଯିବ ନୂଆ ଦୁନିଆ କପ। ପାଲିଙ୍କିର ରାଜା ତୁ ସବାରିର ରାଣୀ, ସଦା ହେଇଯିବ ଆମ ଏ କାହାଣୀ। ମୁଁ ଏକା ତୋ ପାଇଁ, ତୁ ଏକା ମୋର। ଲାଜର ଲାଜର, ଓଢ଼ଣୀ ତ ପଡ଼ିବ ଲାଜର। ତାର ଫୁଲ ସାଥେ ଜହ୍ନ ସଜେଇବ ବାସର, ମଧୁରାତି ଗାଉଥିବ ଆମ ମିଳନ ସୁର। ତାର ଫୁଲ ସାଥେ ଜହ୍ନ ସଜେଇବ ବାସର, ମଧୁରାତି ଗାଉଥିବ ଆମ ମିଳନ ସୁର। ଲାଜର ଲାଜର, ଓଢ଼ଣୀ ତ ପଡ଼ିବ ଲାଜର। ହେ ହେ।